ଝାରସୁଗୁଡ଼ା ପୁରୁଣା ବସ୍ତିନେ ସ୍ଥାନୀୟ କାଉନସିଲର ସାଙ୍ଗେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ୱାର୍ଡ ଅଧିକାରୀ ଆଉ ମାସ୍ ମେମ୍ବରମାନଙ୍କର ସାଙ୍ଗେ ଗୋଟେ ବୈଠକ ଅନୁଷ୍ଠିତ ହେଇଯାଇଛି। ଇ ବୈଠକଟି 16 ନମ୍ବର ୱାର୍ଡ ନେ ହେଉଥିବାର କୋଭିଡ ଟିକାକରଣକେ ନେଇକରି ଆଲୋଚନା କରାଯାଇଥିଲା। ଝାରସୁଗୁଡ଼ା ସହରଥି ଆଜି ସନ୍ଧ୍ୟା ବେଲେ ଘଡ଼ଘଡ଼ି ସାଙ୍ଗେ ବର୍ଷା ହେଇଥିବାର ବେଲେ କେତେଟା ଜାଗାଥି ପ୍ରବଳ ବର୍ଷା ହେଇଥିବାର ଜଣାପଡ଼ିଛି। ତେବେ ଝାରସୁଗୁଡ଼ା ଜିଲ୍ଲାଥି ବର୍ଷା ଲାଗି ପାଣିପାଗ ବିଭାଗ ଆଡ଼ୁ କେନ୍ସି ସୂଚନା ଦିଆ ନାଇଁ ଯାଇଥିବାର ବେଲେ ସନ୍ଧ୍ୟା ସମୟାଥି ହଠାତ୍ ଘଡ଼ଘଡ଼ି ସାଙ୍ଗେ ବର୍ଷା ହେଇଥିଲା। ଝାରସୁଗୁଡ଼ା ପ୍ରଗତି ମାର୍ଗନେ ଥିବା ଡିଏଭି ସ୍କୁଲନେ ସମ୍ବାଦ ଆମ ଓଡ଼ିଶା ଆଡ଼ୁ ଅନୁଷ୍ଠିତ ହେଇଥିବା ଚିତ୍ରାଙ୍କନ ବକ୍ତୃତା ପ୍ରତିଯୋଗିତାଥି ଉତ୍ତୀର୍ଣ୍ଣ ହେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରଥି ମୁଖ୍ୟ ଅତିଥି ଭାବେ ଜିଲ୍ଲାର ଏଡିଏମ୍ ପ୍ରବୀର କୁମାର ନାୟକ ଯୋଗ ଦେଇଥିଲେ। ବେଲପାହାଡ଼ ପୌର ପରିଷଦ ଅଞ୍ଚଳରେ ଲାଗବା ସିସିଟିଭି କ୍ୟାମେରା। ଇଥିର୍ ଲାଗି ଟେଣ୍ଡର ପ୍ରକ୍ରିୟା ବି ଆରମ୍ଭ ହେଇଯାଇଛି। 1 କୋଟି 21 ଲାଖ ଟଙ୍କାନୁ ଅଧିକା ପଇସା ଥି କ୍ୟାମେରା ଲାଗବାର୍କେ ଥିବାର ବେଲେ 1,16,64,499 ଟଙ୍କା ମଞ୍ଜୁର ହେଇଥିବାର ସୂଚନା ମିଳିଛି। ବନ୍ଦବାହାଲ ସ୍ୱାଧୀନ କମ୍ପ୍ଲେକ୍ସ ପାଖେ ଗୋଟେ ଘରେ ବେଆଇନ ମଦ ବିକୁଥିବାର ବେଲେ ଜଣେ ବ୍ୟକ୍ତିକେ ବନ୍ଦବାହାଲ ଫାଣ୍ଡି ପୋଲିସ ଧରିছে। ମଦ ବିକୁଥିବାର ବ୍ୟକ୍ତିର ନାଁ ହେଉଛି ରତନ ଖଣ୍ଡା। ପୋଲିସ ରତନ ପାଖକୁ 42ଟା ମଦ ପାଉଚ ଜବତ କରବାର ସାଙ୍ଗେ ରତନର ନାଁ ଥି ମାମଲା ରୁଜୁ କରିছে। ଲଖନପୁର ଥାନାର ବୁଦେଲଡେରା ପାଖକୁ ବେଆଇନ ଦେଶୀ ମଦ କାରବାର ହେଉଥିବାର ବେଲେ ଲଖନପୁର ପୋଲିସ ଖବର ପାଇକରି ସେ ଜାଗାକେ ଚଢ଼ାଉ କରିଥିଲା। ପୋଲିସ ଚଢ଼ାଉ କରି ମଦ ଜବତ କରବାର ସାଙ୍ଗେ ଜଣକେ ଗିରଫ କରିଛେ। ଗିରଫ ବ୍ୟକ୍ତି ଜଣକ ହେଉଛନ୍ ଗଜାନନ କିଷାନ।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.